ହ୍ୟାଲୋ ଏଭ୍ରିୱାନ୍, ଆସିଗଲା ଏକ ନୂଆ ସ୍କଲାରସିପ୍ +2, +3 ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ। କେମିତି ଆପ୍ଲାଏ ହେବ କ'ଣ ମୁଁ ଡିଟେଲ୍ସ କହିବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଶାନ୍ତ ମହାନ୍ତି, ଡକ୍ଟର ନାରାୟଣୀ ପଣ୍ଡା ଛାତ୍ରବୃତ୍ତି ପାଇଁ ଦରଖାସ୍ତ ଆହ୍ୱାନ। ତ ଆପଣଙ୍କ ସ୍କଲାରସିପ୍ର ଡିଟେଲ୍ସ ମୁଁ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କ ପେପରରେ ହିଁ ଆସିଛି। ଦେଖନ୍ତୁ, ସମ୍ବଲପୁର ଲୋକସେବକ ମଣ୍ଡଳ ପକ୍ଷରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଅଧୀନରେ ଥିବା 10ଟି ଜିଲ୍ଲା, 10ଟି ଜିଲ୍ଲା ମନେ ରଖନ୍ତୁ: ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଆଠମଲ୍ଲିକ ଉପଖଣ୍ଡ ଅଞ୍ଚଳରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଶାନ୍ତ ମହାନ୍ତି, ଡକ୍ଟର ନାରାୟଣୀ ପଣ୍ଡା ଛାତ୍ରବୃତ୍ତି ପ୍ରଦାନ କରାଯିବ। ତୁମେମାନେ ଯଦି ଏସବୁ ଡିଷ୍ଟ୍ରିକ୍ଟରେ ଅଛ, ତ ଆପଣମାନେ ଆପ୍ଲାଏ କରିପାରିବେ। ତ କ'ଣ ରହିଛି, କେତେ ପରସେଣ୍ଟ ଲାଗିବ, ମୁଁ ଡିଟେଲ୍ସ କହିବି। ଦେଖନ୍ତୁ, ଆଠମଲ୍ଲିକ ଉପଖଣ୍ଡ ସବ୍ ଡିଭିଜନ ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଅଛି। ତ ଆମେ ଡିଟେଲ୍ସ ଦେଖିବା। ଏହି ବୃତ୍ତି ପାଇଁ ଯୁକ୍ତ 2, ଯୁକ୍ତ 3 ଓ ପିଜି ଶ୍ରେଣୀରେ ପଢ଼ୁଥିବା ଏବଂ 60%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ମେଧାବୀ ତଥା ଗରିବ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଯେଉଁମାନେ +2, +3, ପିଜି ପଢ଼ୁଛ, ତୁମେମାନେ ଆପ୍ଲାଏ କରିପାରିବ 60% ମାର୍କ ଯଦି ଥିବ। ଯଦି ଗୋଟିଏ ଷ୍ଟୁଡେଣ୍ଟ +2 ଫାର୍ଷ୍ଟ ଇୟର୍ରେ ଅଛି, ତାର କେଉଁ ମାର୍କରେ ସେ ପାଇବ? ତାର 10ର ମାର୍କରେ। ଜଣେ ଯଦି +3ରେ ପଢ଼ୁଛି, ସେ କେଉଁ ମାର୍କରେ ଆପ୍ଲାଏ କରିପାରିବ? +2ର ମାର୍କରେ। +2 ମାର୍କରେ ଯଦି 60% ଥିବ, ସେ ମାର୍କରେ ସେ ସାର୍ଟିଫିକେଟ୍ ସେଇଟା ଅପଲୋଡ଼ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଗୋଟିଏ ଷ୍ଟୁଡେଣ୍ଟ ଯଦି ପିଜି ପଢ଼ୁଥିବ, ତାର +3ରେ ଯଦି 60% ମାର୍କ ଥିବ, ଦେନ୍ ସେ ଆବେଦନ କରିପାରିବ। ଦେଖନ୍ତୁ, ଶିକ୍ଷାବର୍ଷ 2024-25 ପାଇଁ, ଏଇ ବର୍ଷ ପାଇଁ ଆବେଦନକାରୀ ଛାତ୍ରଛାତ୍ରୀ ନିଜର ସମ୍ପୂର୍ଣ୍ଣ ଠିକଣା, ଡିଟେଲ୍ସ ଆଡ୍ରେସ୍, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ପିତାମାତାଙ୍କ ବାର୍ଷିକ ଆୟ ପ୍ରମାଣପତ୍ର। ପିତାମାତାଙ୍କ ବାର୍ଷିକ ଆୟ ପ୍ରମାଣପତ୍ର ମାନେ ହେଉଛି ଇନକମ୍ ସାର୍ଟିଫିକେଟ୍, ପଢ଼ୁଥିବା ଅନୁଷ୍ଠାନଙ୍କ ମୁଖ୍ୟଙ୍କ ପ୍ରମାଣପତ୍ର। ପଢ଼ୁଥିବା ଅନୁଷ୍ଠାନଙ୍କ ମୁଖ୍ୟଙ୍କ ପ୍ରମାଣପତ୍ର ମାନେ ଯେଉଁ ଅନୁଷ୍ଠାନ, ଯେଉଁ କଲେଜ କିମ୍ବା ଇନଷ୍ଟିଟ୍ୟୁସନ୍ କିମ୍ବା ୟୁନିଭର୍ସିଟିରେ ପଢ଼ୁଛ, ତାର ହେଡ଼୍ଙ୍କ ପ୍ରମାଣପତ୍ର ବା ପ୍ରିନ୍ସିପାଲଙ୍କ ସିଗ୍ନେଚର ଲାଗିବ। ଗୋଟିଏ ବୋନାଫାଏଡ୍ ସାର୍ଟିଫିକେଟ୍ ଆସେ, ଆପଣମାନେ ଜାଣିଥିବେ। ମୁଁ ସବୁ ଟେଲିଗ୍ରାମ ଗ୍ରୁପରେ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ବୋନାଫାଏଡ୍ ସାର୍ଟିଫିକେଟ୍ରେ ମଧ୍ୟ ଆପଣମାନେ ପ୍ରିନ୍ସିପାଲଙ୍କ ଷ୍ଟାମ୍ପ ଏବଂ ସିଗ୍ନେଚର ଆଣିବାକୁ ପଡ଼ିବ, ନହେଲେ ଗୋଟିଏ ଲେଖା ଆପଣମାନଙ୍କୁ ଆଣିବାକୁ ପଡ଼ିବ। ତା ସହିତ ଗତ ପରୀକ୍ଷାର ମାର୍କସିଟ୍ର ନକଲ। ମାର୍କସିଟ୍ର ନକଲ ମାନେ ହେଉଛି ମାର୍କସିଟ୍ର ଆପଣଙ୍କ ଜେରକ୍ସ, ଆଧାର କାର୍ଡ଼ର ନକଲ, ଆଧାର କାର୍ଡ଼ ଜେରକ୍ସ, ଗୋଟିଏ ଫଟୋ, ଫଟୋଟା ଜେରକ୍ସ ଦେବେ ନାହିଁ, ଅରିଜିନାଲ ଫଟୋ ଦେବେ। ବ୍ୟାଙ୍କ ପାସବୁକ୍ ପ୍ରଥମ ପୃଷ୍ଠାର ନକଲ ବା ଆପଣଙ୍କର ପାସବୁକ୍ର ଜେରକ୍ସ ଆଦି ଏପ୍ରିଲ 15 ତାରିଖ ସୁଦ୍ଧା ଡକ୍ଟର ରାଧାନାଥ ରଥ କମ୍ୟୁନିଟି ସେଣ୍ଟର, ମୁଦିପଡ଼ା, ସମ୍ବଲପୁର 768002, ଏଇ ପିନକୋଡ଼ରେ ଓଡ଼ିଶାକୁ ପଠାଇ ପାରିବେ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ, ଆବଶ୍ୟକ ସ୍ଥଳେ ମୋବାଇଲ ନମ୍ବର 8917244517ରେ ଯୋଗାଯୋଗ କରିପାରିବେ ବୋଲି ଲୋକସେବକ ମଣ୍ଡଳ ପକ୍ଷରୁ ରଘୁନାଥ ମିଶ୍ର ସୂଚନା ଦେଇଛନ୍ତି। ତ ଆମେ ଡିଟେଲ୍ସ ଜାଣିବା। ସୂଚନାଯୋଗ୍ୟ, ପ୍ରଶାନ୍ତ ମହାନ୍ତି, ଡକ୍ଟର ନାରାୟଣୀ ପଣ୍ଡା ଏଜୁକେସନାଲ ସ୍କଲାରସିପ୍ ଫଣ୍ଡ ପକ୍ଷରୁ ଗରିବ ଓ ମେଧା ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ପାଇଁ ଲୋକସେବକ ମଣ୍ଡଳ ସମ୍ବଲପୁର ଶାଖାକୁ 70 ଲକ୍ଷ ଟଙ୍କା ଦାନ କରିଛନ୍ତି। 70 ଲାଖ ଟଙ୍କା ଦାନ କରିଛନ୍ତି ସମ୍ବଲପୁରର ସୁନାମଧନ୍ୟ ଡାକ୍ତର ତଥା ସମାଜସେବୀ ଡକ୍ଟର ନାରାୟଣୀ ପଣ୍ଡା। ଏହାର ସୁଧ ଟଙ୍କାରୁ ଗରିବ ମେଧାବୀ ବିଦ୍ୟାର୍ଥୀଙ୍କୁ ବୃତ୍ତି ପ୍ରଦାନ କରାଯିବ। 70 ଲାଖ ଟଙ୍କା ଦାନ କରିଛନ୍ତି। ଦେଖନ୍ତୁ, ଆପଣଙ୍କ ଡାକ୍ତର ନାରାୟଣୀ ପଣ୍ଡା, ଦେଖନ୍ତୁ ତାଙ୍କର ଇମେଜ ଦେଖନ୍ତୁ। ତା ସହିତ ଦେଖନ୍ତୁ, ହିନ୍ଦୁସ୍ତାନ ଟାଇମ୍ସରେ ମଧ୍ୟ ଆପଣମାନଙ୍କ ବାହାରିଥିଲା। ଆଗରୁ ମଧ୍ୟ ସେ ଦାନ କରିଛନ୍ତି। ଦେଖନ୍ତୁ, "A 94 year old doctor in Western Odisha district of Sambalpur has donate 30 lakh." ତାଙ୍କର ସେଭିଂରୁ 30 ଲାଖ ଡୋନେଟ୍ କରିଥିଲେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଜିଏମ୍ୟୁ ଅଛି, ଜିଏମ୍ ୟୁନିଭର୍ସିଟି। ସେ ହେଉଛନ୍ତି doctor Narayani Panda, is renowned gynecologist doctor. ତ ଆପଣମାନେ ଦେଖିପାରିବେ, ଫେକ୍ କୌଣସି ନୁହେଁ। ସେ ଆଗରୁ ମଧ୍ୟ ଡୋନେଟ୍ କରିଛନ୍ତି। ଆପଣମାନେ ନିଜେ ଗୁଗୁଲରୁ ମଧ୍ୟ ସର୍ଚ୍ଚ କରିପାରିବେ। ଏଇଟା ହିନ୍ଦୁସ୍ତାନ ଟାଇମ୍ସରେ ପବ୍ଲିକ୍ ହେଇଥିଲା। ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ୱେବସାଇଟ୍। ତ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଡେଭଲପ୍ କରିବା ପାଇଁ 10ଟି ଜିଲ୍ଲା ଥିଲା, ଏ ୱେବସାଇଟ୍ରେ 11 ଦେଖାଯାଉଛି। ଗୋଟେ ଫନ୍ ଫ୍ୟାକ୍ଟ ଏଇଟା କି ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଡେଭଲପମେଣ୍ଟ କରିବା ପାଇଁ ବନା ହେଇଛି, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଅଛି। ଏଇଟା କେମିତି କ'ଣ ମୁଁ ଜାଣିପାରୁନାହିଁ। ତ ହେଡ଼କ୍ୱାର୍ଟରଟା ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଡେଭଲପମେଣ୍ଟ କରିବା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛି, ତ ପଶ୍ଚିମ ଓଡ଼ିଶାରେ ହିଁ ତାର ହେଡ଼କ୍ୱାର୍ଟର ଥିବା କଥା। ପୂର୍ବ ଓଡ଼ିଶାରେ ହେଡ଼କ୍ୱାର୍ଟର ଅଛି, ସେଇଟା ଅଲଗା ଜିନିଷ, ଛାଡ଼ନ୍ତୁ। ନେକ୍ସଟ ଦେଖନ୍ତୁ, ଏସବୁ ହେଉଛି ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଅଣ୍ଡରରେ ଡିଷ୍ଟ୍ରିକ୍ଟ ଯାଉଛି, ମୁଁ ସେ ପେପରରେ ବି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଆପଣମାନଙ୍କୁ କେଉଁଠାକୁ ସେଣ୍ଡ କରିବାକୁ ପଡ଼ିବ? ଦେଖନ୍ତୁ, ରାଧାନାଥ ରଥ କମ୍ୟୁନିଟି ସେଣ୍ଟର, ଏଇଟା ଦେଖନ୍ତୁ ଇମେଜ୍, ଏଇ ଜାଗାକୁ ସେଣ୍ଡ କରିବାକୁ ପଡ଼ିବ। ମୁଁ ଇମେଲରେ ଆପଣମାନଙ୍କର ପିନ୍କୋଡ଼୍ ମଧ୍ୟ ସେମ୍ ଦେଖିଛି। ତ ଏଇଟା ହେଉଛି ଜାଗା। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ କଲ୍ କରିଥିଲି, ଯେଉଁ ନମ୍ବର ଥିଲା, ଆଜି ସକାଳେ ହିଁ 7:37ରେ କଲ୍ କରିଥିଲି। ମୁଁ ଆପଣଙ୍କ ସଜେସନ୍ ରହିବ, ଆପଣମାନେ ସମସ୍ତେ କଲ୍ କରନ୍ତୁ ନାହିଁ। ମୁଁ ନମ୍ବର ଦେଇଦେଉଛି, ଯେଉଁମାନେ ବି ଦେଖୁଛ। ବହୁତ ଷ୍ଟୁଡେଣ୍ଟ ଯଦି କଲ୍ କରିବେ, ପ୍ରୋବ୍ଲେମ୍ ହେବ। ଯଦି ଆପଣମାନଙ୍କ ପାଖରେ ଯଦି କିଛି ଡାଉଟ୍ ଅଛି, ଦେନ୍ ଆପଣମାନେ କଲ୍ କରିପାରିବେ। ମୁଁ କଲ୍ କରିଥିଲି, ସେ କହିଲେ କେମିତି ଆବେଦନ ହେବ। ଦେଖନ୍ତୁ, ସେଠାରେ ଲେଖା ହେଇଛି। ମୁଁ 2 ମିନିଟ୍ କଥା ହେଇଥିଲି। ତ ଆପଣମାନେ କେମିତି ପଢ଼ୁଥିବା ଅନୁଷ୍ଠାନ ମୁଖ୍ୟଙ୍କ ପ୍ରମାଣପତ୍ର ଏଠାରେ ଲେଖା ହେଇଛି। ଦେଖନ୍ତୁ, ଆପଣମାନେ ପଠାଇ ପାରିବେ। ପିନ୍କୋଡ଼୍ ବି ଡିଟେଲ୍ସ ଦିଆହେଇଛି, ଡକ୍ଟର ରାଧାନାଥ କମ୍ୟୁନିଟି ସେଣ୍ଟର, ମୁଦିପଡ଼ା, ସମ୍ବଲପୁର, ପିନ୍କୋଡ଼୍ ଡିଟେଲ୍ସ ଦିଆହେଇଛି। ମୁଁ କଲ୍ କରିଥିଲି, ସେ କହିଲେ କି ଆପଣମାନେ କେଉଁ ଫିଜିକାଲି ବି ପଠାଇ ପାରିବେ। ଦେଖନ୍ତୁ, ଆପଣ ନିଜେ ଯାଇକି ବି ପଠାଇ ପାରିବେ। ଯଦି ଆପଣମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଲା କିମ୍ବା ଆପଣମାନେ ଝାରସୁଗୁଡ଼ା, ବରଗଡ଼ ପାଖରେ ଅଛନ୍ତି, ତ ଆପଣମାନେ ନିଜେ ଯାଇକି ଆପଣମାନେ ଫିଜିକାଲି ସବୁ ସାର୍ଟିଫିକେଟ୍ ଧରିକି, ପ୍ରିନ୍ସିପାଲଙ୍କ ସିଗ୍ନେଚର୍ କରିକି ଆପଣମାନେ ଜେରକ୍ସ, ସାର୍ଟିଫିକେଟ୍ ଜେରକ୍ସ ଡାଇରେକ୍ଟଲି ନିଜେ ଦେଇପାରିବେ। ଆପଣମାନଙ୍କୁ 15 ତାରିଖ ଭିତରେ ଦେବାର ଅଛି, ତ ଆପଣମାନେ ନିଜେ ଯାଇକି ଦେଇପାରିବେ। ଯଦି ଆପଣଙ୍କ ସୁବିଧା ଅଛି, ନିଜେ ଯାଇକି ଦିଅନ୍ତୁ। ଆଗରୁ ମଧ୍ୟ ସମାଜ ପକ୍ଷରୁ ଯେଉଁ ସ୍କଲାରସିପ୍ ଆସିଥିଲା, ସେଇଟା ପୋଷ୍ଟ ଥ୍ରୁରେ ଆପ୍ଲାଏ ହେଉଥିଲା। କିନ୍ତୁ ଏ ସ୍କଲାରସିପ୍ରେ ମୁଁ ପଚାରିଲି କି ପୋଷ୍ଟ ଥ୍ରୁରେ ସେଣ୍ଡ କରିପାରିବେ କି ନାହିଁ ଷ୍ଟୁଡେଣ୍ଟ, ସେ କହିଲେ କିଛି ଷ୍ଟୁଡେଣ୍ଟ କଲ୍ କରିଥିଲେ ଇଭେନ୍ ଅନୁଗୁଳରୁ। ଅନୁଗୁଳରୁ ତ ଟିକେ ଆପଣମାନଙ୍କୁ ଟାଇମ୍ ଲାଗିବ ଯିବା ଆସିବା ପାଇଁ, ତ ପ୍ରୋବ୍ଲେମ୍ ହେବ। ସେ କହିଲେ କି ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଅପଡ଼େଟ୍ ଦେଇଦେବି। ତ ମୁଁ ଆଜି ସନ୍ଧ୍ୟାରେ କଲ୍ କରିବି। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ସେଥିରେ ମୁଁ ଅପଡ଼େଟ୍ ପ୍ରୋଭାଇଡ଼ କରିଦେବି କି ଆପଣମାନେ ପୋଷ୍ଟ ଥ୍ରୁରେ ସେଣ୍ଡ କରିପାରିବେ କି ନାହିଁ। ସେ କହିଲେ ପୋଷ୍ଟ ଅଫିସ୍ ବି ପାଖରେ ଅଛି, ତ ପୋଷ୍ଟ ଅଫିସରେ ସେଣ୍ଡ କଲେ ମଧ୍ୟ ସୁବିଧା ହେବେ କହିଲେ। କିନ୍ତୁ କନଫର୍ମ ନାହାନ୍ତି ସେ କି ପୋଷ୍ଟ ଅଫିସରେ ସେଣ୍ଡ କରି ହେବ କି ନାହିଁ। କିଛି ଷ୍ଟୁଡେଣ୍ଟ ଅନଲାଇନ୍ରେ ସେଣ୍ଡ କରି ହେବ କି ନାହିଁ କହୁଛନ୍ତି ହ୍ୱାଟ୍ସଆପ୍ ଥ୍ରୁରେ। ତ ମେ ବି ଅନଲାଇନ୍ରେ ହେବ ନାହିଁ ହ୍ୱାଟ୍ସଆପ୍ ଥ୍ରୁରେ। ମୋତେ ଯାହା ଲାଗୁଛି କି ଆପଣମାନେ ପୋଷ୍ଟ ଥ୍ରୁରେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଚାନ୍ସ ଅଛି କି ପୋଷ୍ଟ ଥ୍ରୁରେ ଆପ୍ଲାଏ କରିହେବ। ମୁଁ କ'ଣ ରହିଛି ଅପଡ଼େଟ୍ଟା ଡିଟେଲ୍ସ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣମାନେ ସମସ୍ତେ ଯଦି କିଛି ଡାଉଟ୍ ଅଛି, ଆପଣମାନେ ଏଇ ନମ୍ବରରେ କଲ୍ କରିପାରିବେ। କେତେ ପରସେଣ୍ଟେଜରେ ମିଳିବ? ଦେଖନ୍ତୁ, 60% ଏବଭ୍ ଯେଉଁମାନଙ୍କର ଅଛି, ଆପ୍ଲାଏ କରିପାରିବେ। ତ ମିଳିବ ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଦେଖନ୍ତୁ, ମିଳିଲେ ମୁଁ କହିବି କି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣମାନଙ୍କୁ କିଛି ତ ପ୍ରୋବ୍ଲେମ୍ ଯାଉନି। ପଇସା ମିଳିଲେ ଭଲ ଆମାଉଣ୍ଟ ମିଳିବ। କେତେ ଟଙ୍କା ଆମାଉଣ୍ଟ ମିଳିବ, ସେମିତି ବି କିଛି ଇନଫର୍ମେସନ୍ ନାହିଁ। ମୁଁ କିଛି ଇନଫର୍ମେସନ୍ ପାଇଲେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ମୁଁ ନିଜେ କଲ୍ କରିଥିଲି, ସେ କହିଲେ ତ ଆପଣମାନେ ଦେଇପାରିବେ। ବୋନାଫାଇଡ୍ ସାର୍ଟିଫିକେଟ୍ ସବୁ ଡକୁମେଣ୍ଟ ଦେଇକି ଆପଣମାନେ ନିଜେ ଫିଜିକାଲି ଯାଇକି ସବମିଟ୍ କରିପାରିବେ। ମୁଁ ଆଜି ସନ୍ଧ୍ୟା ସୁଦ୍ଧା କଲ୍ କରିକି ପଚାରିଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ କର। ଆଉ ସେଥିରେ ପୋଷ୍ଟ ଥ୍ରୁରେ ବି ଆପଣମାନେ ସେଣ୍ଡ କରିପାରିବେ କି ନାହିଁ। ଆପଣମାନେ ଯଦି ସ୍ପିଡ୍ ପୋଷ୍ଟରେ ବି ସେଣ୍ଡ କରିବେ, 2-3 ଦିନ ମଧ୍ୟରେ ଆପଣଙ୍କ ସମ୍ବଲପୁର ସେ ଆପଣଙ୍କ ଯେଉଁ ଅଛି ଏଇ ସେଣ୍ଟରକୁ ଆପଣମାନେ ପଠାଇ ପାରିବେ ଡିଟେଲ୍ସ। ତ ଆଶା କରୁଛି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଥିବି। ଯଦି କିଛି ଡାଉଟ୍ ଅଛି, ତ ରାଧାନାଥ ରଥ କମ୍ୟୁନିଟି ସେଣ୍ଟର ଦେଖନ୍ତୁ। ଯଦି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଅନ୍ୟ ଡିଷ୍ଟ୍ରିକ୍ଟ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ପେପରରେ ଯେଉଁ 10ଟି ଡିଷ୍ଟ୍ରିକ୍ଟ ଅଛି, ସେମାନେ ଓନ୍ଲି ଆପ୍ଲାଏ କରିପାରିବେ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଅଣ୍ଡରରେ ଯେଉଁ ସବୁ ଡିଷ୍ଟ୍ରିକ୍ଟ ଅଛି। ତା ସହିତ ଏଇଟା ଅଫିସିଆଲ ଡିଟେଲ୍ସ, କୌଣସି ଫେକ୍ ନୁହେଁ, ନ୍ୟୁଜ୍ ପେପର ହିଁ ଆସିଛି। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇନକମ୍ ସାର୍ଟିଫିକେଟ୍ କେଉଁ ଇୟର୍ର ଆପ୍ଲାଏ ହେବ, ରେସିଡେଣ୍ଟ ସାର୍ଟିଫିକେଟ୍ କେଉଁ ଇୟର୍ର, ମାର୍କସିଟ୍ଟା ଆପଣଙ୍କ +2ର ଜେରକ୍ସ ଦେବେ। ତ କେମିତି ଆପଣମାନେ ପୋଷ୍ଟ ଅଫିସରେ ସେଣ୍ଡ କରିବେ, ମୁଁ ଡିଟେଲ୍ସ କହିଦେବି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ପୋଷ୍ଟ ଥ୍ରୁରେ ସେଣ୍ଡ କରିହେବ କି ନାହିଁ, ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ ଦେଇଦେବି। ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଭିଡ଼ିଓକୁ ଦେଖନ୍ତୁ। ଏଇ ସ୍କଲାରସିପ୍ ପେମେଣ୍ଟ ମିଳେ ଆପଣମାନେ, ମୁଁ କହୁଛି ଦେଖନ୍ତୁ, ସମସ୍ତେ କଲ୍ କରିବେ ନାହିଁ। ଯେତେ ଜଣ ବି ଦେଖୁଛୁ, ତାଙ୍କୁ ପ୍ରୋବ୍ଲେମ୍ ହେବ ମେ ବି। ଯଦି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ କଲ୍ କରନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଆଜିର ଭିଡ଼ିଓରେ ଏତିକି। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର।